ରାଜଧାନୀରେ ଦୁଇ ପ୍ରେମିକାଙ୍କ ସହ ମିଶି ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣାରେ ପୋଲିସର ତନାଘନା ଜାରି। ମାମଲାରେ ରିମାଣ୍ଡରେ ଆସିବ ଜହ୍ଲାଦ ସ୍ୱାମୀ। ଆଉ ରିମାଣ୍ଡ ବେଳେ ଅଭିଯୁକ୍ତ ସ୍ୱାମୀକୁ ନେଇ ହତ୍ୟା କରାଯାଇଥିବା ଘରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ସେପଟେ ଏହି ଚାଞ୍ଚଲ୍ୟକର ଘଟଣାରେ ସତ ଖୋଲିବ କି ସିରିଞ୍ଜ? କାରଣ ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଏବଂ ଆନେସ୍ଥେସିଆ ମେଡିସିନର ନମୁନା ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି।
ସିରିଞ୍ଜ ଖୋଲିବ ହତ୍ୟା ରହସ୍ୟ, ଜହ୍ଲାଦ ସ୍ୱାମୀ କହିବ ହତ୍ୟା କାହାଣୀ। ରିମାଣ୍ଡରେ ଆଣି ପୋଲିସ କରିବ ସିନ୍ ରିକ୍ରିଏସନ। ରାଜଧାନୀରେ ଦୁଇ ପ୍ରେମିକାଙ୍କ ସହ ମିଶି ସ୍ତ୍ରୀ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣାରେ ତନାଘନା ଜାରି ରଖିଛି ପୋଲିସ। କେମିତି ସ୍ତ୍ରୀ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ, କ'ଣ ଥିଲା 28 ତାରିଖ ସନ୍ଧ୍ୟାର ଘଟଣା, ଏସବୁ ଉପରୁ ପରଦା ଉଠାଇବ ଭରତପୁର ଥାନା ପୋଲିସ। କାରଣ ଏହାର ଡେମୋ ଦେଖାଇବ ହତ୍ୟାକାରୀ ସ୍ୱାମୀ। ରିମାଣ୍ଡ ବେଳେ ଅଭିଯୁକ୍ତ ପ୍ରଦ୍ୟୁମ୍ନକୁ ନେଇ ହତ୍ୟା କରାଯାଇଥିବା ଘରେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ଏଥିପାଇଁ 3 ଦିନ ରିମାଣ୍ଡ ଆବେଦନ କରିଛି ପୋଲିସ।
ଫୋର୍ସିବଲି ଏନେସ୍ଥେସିଆ ଇଞ୍ଜେକ୍ଟ କରିକିରି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ତାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ ଏବେ ଜାରି ରଖିଛୁ। ଏବେ ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ଅଦାଲତରେ ପ୍ରାର୍ଥନା କରିଛୁ। ଆଉ ପୋଲିସ ରିମାଣ୍ଡରେ ଆଣିଲା ପରେ ଆମେ ତାକୁ ସିନ୍ ରିକ୍ରିଏସନ୍ କରିବୁ ଏବଂ ସେ କେଉଁଠୁ ଏଇ ଇଞ୍ଜେକ୍ସନଟା ପ୍ରକ୍ୟୁର କରିଥିଲେ ଏବଂ ଆହୁରି କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ଜିନିଷ ଆମେ
ସେପଟେ ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ ଓ ଆନେସ୍ଥେସିଆ ମେଡିସିନକୁ ରାଜ୍ୟ ଫରେନ୍ସିକକୁ ପଠାଇଛି ତଦନ୍ତକାରୀ ଟିମ୍। ସିରିଞ୍ଜରେ କେତେ ଜଣଙ୍କର ଫିଙ୍ଗରପ୍ରିଣ୍ଟ ରହିଛି ଓ ଆନେସ୍ଥେସିଆରେ ଆଉ କ'ଣ ବିଷ ମିଶାଯାଇଥିଲା କି ନାହିଁ, ତାହା ତଦନ୍ତରୁ ସ୍ପଷ୍ଟ ହେବ। ବିଶେଷଜ୍ଞଙ୍କ କହିବା କଥା, ଅସ୍ତ୍ରୋପଚାର ସମୟରେ ରୋଗୀଙ୍କୁ ବିଭିନ୍ନ ଆନେସ୍ଥେସିଆ ଦିଆଯାଏ। ସାଧାରଣ ରୋଗୀକୁ କିଲୋଗ୍ରାମ ପିଛା 1.5 ମିଲି ଡୋଜ୍ ଦିଆଯାଏ। ତେବେ ସର୍ବାଧିକ 150 ମିଲି ଆନେସ୍ଥେସିଆ ଦେଲେ ରୋଗୀ ସହ୍ୟ କରିପାରିବ। ତଥାପି କିଛି କେସ୍ରେ ରୋଗୀଙ୍କୁ ହୃଦଘାତ, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଯାଏ। ତେବେ ନିର୍ଦ୍ଦିଷ୍ଟ ମାମଲାରେ ହୁଏତ ଆନେସ୍ଥେସିଆ ସହ ଅନ୍ୟ କିଛି ଡ୍ରଗ୍ସ ମିଶିଥିବା ଆଶଙ୍କା କରାଯାଉଛି।
କେଉଁ ପରିସ୍ଥିତିରେ, କେଉଁ ପ୍ରିଟେକ୍ସଟରେ ସେ ଆନେସ୍ଥେସିଆ ଆଣିଥିଲେ, ଯେହେତୁ ସେ ନିଜେ ଜଣେ ଫାର୍ମାସିଷ୍ଟ ବା ପାରାମେଡ଼ିକ୍ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ତେଣୁ ସେଇଟା ବି ତଦନ୍ତ ସାପେକ୍ଷ, ସେ ଜାଣିକିରି ଆଣିଛନ୍ତି, ତାଙ୍କ ମୋଟିଭ୍ କ'ଣ ଥିଲା, ଏସବୁ ଜିନିଷ ଆମେ ବିସ୍ତୃତ ଭାବେ ତଦନ୍ତ। ଯେତେ ସବୁ ଫରେନ୍ସିକ୍ ଟିମ୍ ଜବତ କରିଛନ୍ତି ଇମ୍ପୋର୍ଟାଣ୍ଟ ଏଭିଡେନ୍ସେସ୍ ସବୁ ଫରେନ୍ସିକ୍ ଲ୍ୟାବ୍କୁ ପଠାହେଇଛି।
ହୋମିସାଇଡ୍ ହଉ କିମ୍ବା ସୁଇସାଇଡ୍ ହଉ, କାହାକୁ ମାରିବାକୁ ଚାହୁଁছে କିମ୍ବା ସେ ସୁଇସାଇଡ୍ କରନ୍ତି, ସେମାନେ ମଲ୍ଟିପୁଲ୍ ଡ୍ରଗ୍ ନିଅନ୍ତି, ଯେଉଁଟା ଆମେ ବେଞ୍ଜୋଡାଇଜେପିନ୍ କହୁଛେ, କ୍ଲୋନାଜେପାମ୍ ଗ୍ରୁପ୍ର ଡ୍ରଗ୍, କିଛିଟା ଆନେସ୍ଥେସିକ୍ କହୁଛେ, କିଛିଟା ମସଲ୍ ପାରାଲାଇଜିଂ ଡ୍ରଗ୍ କଥା କହୁଛେ। ସେମାନେ ମିଶେଇକି ମିକ୍ସ ଡ୍ରଗ୍ ନିଅନ୍ତି, ଯେଉଁଟାକି ବହୁତ କମ୍ ସମୟରେ ସଡନ୍ ହାର୍ଟଟାକୁ ବନ୍ଦ କରିଦିଏ, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଥାଏ। ତ ଆମେ ସସ୍ପେକ୍ଟ ସେୟା ହିଁ କରୁଛେ, ବଟ୍ ଅଟୋପ୍ସି କିମ୍ବା ପୋଷ୍ଟମର୍ଟମ୍ ରିପୋର୍ଟରେ ସବୁକିଛି କନଫର୍ମ ହେବ।
ଗତ 28 ତାରିଖ ଦିନ 2ଟା ସମୟରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ଏଥିରେ ପ୍ରଦ୍ୟୁମ୍ନଙ୍କୁ ସହଯୋଗ କରିଥିଲେ ଦୁଇ ପ୍ରେମିକା। ତେବେ ଶୁଭଶ୍ରୀଙ୍କ ମୃତ୍ୟୁ ପରେ ଆତ୍ମହତ୍ୟା ରୂପ ଦେବାକୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପ୍ରଦ୍ୟୁମ୍ନ। ତେବେ ସନ୍ଦେହ ହେବାରୁ ତଦନ୍ତ କରି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହିତ ପ୍ରଦ୍ୟୁମ୍ନ ଦୁଇ ପ୍ରେମିକାକୁ ଗିରଫ କରି ଜେଲ୍ ପଠାଇଛି ଭରତପୁର ପୋଲିସ।
ଏ ହେଉଛି ସାଁପୁରର ସେଇ ଘର, ଯେଉଁ ଘରେ ଶୁଭଶ୍ରୀକୁ ଆନାସ୍ଥେସିଆ ଇଞ୍ଜେକ୍ସନ ଇଞ୍ଜେକ୍ଟ କରାଯାଇ ହତ୍ୟା କରାଯାଇଥିଲା। ଏବେ ମୁଖ୍ୟ ଅଭିଯୁକ୍ତ ପ୍ରଦ୍ୟୁମ୍ନକୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ଭରତପୁର ଥାନା ପୋଲିସ। ଆଉ 3 ଦିନିଆ ରିମାଣ୍ଡରେ ଆଣିବା ପରେ ତାକୁ ଏଠାରେ ସିନ୍ ରିକ୍ରିଏସନ୍ କରିବ ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି। ତେବେ ଆଗକୁ ତାଙ୍କ ବିଷୟରେ କ'ଣ ତଥ୍ୟ ପାଉଛି ପୋଲିସ, ତାପରେ ସ୍ପଷ୍ଟ ହେବ ଯେ ଏ ହତ୍ୟାକାଣ୍ଡରେ କେବଳ 2 ଜଣ ପ୍ରେମିକା ଥିଲେ ନା ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।